ଯୁବ ସ୍ୱାଭିମାନ ଦିବସ ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ସମ୍ବାଦର ପ୍ରାଣ ପ୍ରତିଷ୍ଠାତା ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଅବସରରେ ଯୁବ ସ୍ୱାଭିମାନ ଦିବସ ପାଳନ କରାଯାଉଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଓ ପର୍ଯ୍ୟବେକ୍ଷଣ, ସୁରକ୍ଷା ପାଇଁ ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟବ୍ୟାପୀ ଓ ରାଜ୍ୟ ବାହାରେ ମଧ୍ୟ ଅନୁଷ୍ଠିତ ହେଉଛି। ଏହି ଅବସରରେ ବେତନଟୀ ମହିଳା ଶାଖା ଓ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଗରୁଡ଼ ବସା ପରିବର୍ତ୍ତନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘ, ପଦ୍ମମାଳୀ ମହିଳା ସଂଗଠନ ଓ ଅନ୍ୟାନ୍ୟ ସାମାଜିକ ସଂଗଠନ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। କୁନି ଛାତ୍ରୀ ତେଜସ୍ୱୀ ଦାସଙ୍କ ବୃକ୍ଷରୋପଣ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକାରୀ ସଭାପତି ପ୍ରଭାତୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପଦ୍ମମାଳୀ ଉପସଭାପତି ସୋନା ଖାତୁନ, ସଂଯୋଜିକା ସୁନୀତା ଦାସ, ସଦସ୍ୟା ମିନତୀ ସାହୁ, ଯୁବ ନେତା ଲଲାଟେନ୍ଦୁ ବେହେରା, ପରିବର୍ତ୍ତନର ସମ୍ପାଦକ ଦିଲୀପ କୁମାର ପରିଡ଼ା, ଶିକ୍ଷୟିତ୍ରୀ ଲୁଦିମଣି ମୁର୍ମୁ, ଚନ୍ଦ୍ରଶେଖର ହେମ୍ବ୍ରମ, ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି, ସମ୍ପାଦକ ଗତିକୃଷ୍ଣ ମହାନ୍ତ, ଜୟକୃଷ୍ଣ ଜ୍ୟୋତି, ଦେବଶିଶୁ ଲଗାଇ ଦେହୁରୀ, ସୋନିଆ ମାରାଣ୍ଡି, ବଳରାମ ମୁର୍ମୁ, ସୁନାରାମ ହେମ୍ବ୍ରମ, ଦୀପୁ ନାୟକ ଓ ଅନ୍ୟାନ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚଳିତ ବର୍ଷ ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ସାହିତ୍ୟ ଘରର ବରିଷ୍ଠ ଉପଦେଷ୍ଟା ଡକ୍ଟର ବୀଣା ଦାସ, ପ୍ରଫେସର ସଂଯୁକ୍ତା ଜୀଙ୍କ ନିର୍ଦ୍ଦେଶନାରେ ଓଡ଼ିଶା ବନ ବିଭାଗ ବେତନଟୀ ରେଞ୍ଜ ବନ ସୁରକ୍ଷା ସମିତି ଓ ବିଭିନ୍ନ ଶିକ୍ଷା ଯୁବ ଛାତ୍ର ଅନୁଷ୍ଠାନର ସହାୟତାରେ 3000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବା ସହିତ 20,000 ବୃକ୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରିଥିବା ଜଣାଯାଇଛି।
ମୋ ନାଁ ହେଉଛି ଲୁଦିମଣି ମୁର୍ମୁ। ମୁଁ ଭିନ୍ନକ୍ଷମ ସ୍କୁଲର ଟିଚର୍। ଯୁବ ସ୍ୱାଭିମାନ ଦିବସରେ ସୌମ୍ୟ ସାରଙ୍କ ଜନ୍ମଦିନରେ ବୃକ୍ଷ ଆମ ଭିନ୍ନକ୍ଷମ ସ୍କୁଲରେ ପଦ୍ମମାଳୀ ସଂଗଠନ ମ୍ୟାଡ଼ାମ୍ ଦେଇଛନ୍ତି ଆଉ ବାଡ଼ିରେ ଲଗେଇଛୁ, ଆମେ ସ୍କୁଲ ବାଡ଼ିରେ ଲଗେଇଛୁ।
ନମସ୍କାର, ମୁଁ ସୁନିତା ଦାସ, ସମ୍ବାଦ ସାହିତ୍ୟ ଘର ଜଣେ ସଦସ୍ୟା। ଆଜି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନକୁ ଯୁବ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛୁ। ଆଜି ଏଇଠି ଗୋଟେ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟକୁ ଆସି ଆମେ ବୃକ୍ଷରୋପଣ କରୁଛୁ। ଆଉ ଗଛ ନିହାତି ଦରକାର, ଅମ୍ଳଜାନ ପାଇଁ ଗଛ ନିହାତି ଦରକାର। ଆପଣମାନେ ବି ଗଛ ଲଗାନ୍ତୁ। ଆମେ ବହୁତ ଗଛ ଲଗାଇ ସାରିଲୁଣି, ଆଗକୁ ମଧ୍ୟ ଗଛ ଲଗାଇବୁ। ଆପଣମାନେ ବି ଗଛ ଲଗାନ୍ତୁ।
ପ୍ରଭାତୀ ମହାନ୍ତି, ସାହିତ୍ୟ ଘରର କାର୍ଯ୍ୟକାରୀ ସଭାପତି। ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କର ଜନ୍ମ ଦିବସ ଆଜି ଯୁବ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଉଛି। ଆମେ ପରିବର୍ତ୍ତନ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟରେ ଗଛ ଲଗେଇଛୁ, ବହୁତ ଗଛ ଲଗେଇ ସାରିଲୁଣି। ଆଜି ଆମେ ଶପଥ ନେଇଛୁ, ଆଗକୁ ଆହୁରି ଗଛ ଲଗେଇବୁ। ଗଛ ବଞ୍ଚିଲେ ମଣିଷ ବଞ୍ଚିବ। ଅମ୍ଳଜାନ ପାଇଁ ଗଛଟା ଲଗାଇବା ନିହାତି ଜରୁରୀ।
मैं सोना खातून।
आज आप यहाँ पे क्या कार्यक्रम कर रहे हैं?
यहाँ हम लोग है साहित्य घर का सदस्य। हम लोग पेड़ लगाने के अभियान में हम लोग पेड़ लगाने के लिए आए।
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍।